ମହାପ୍ରଭୁ ଜଗିଥବ ତମ ଆଖିକି, ନହେଲେ ଭକତ ଭ୍ରମର ସାଜିଛି, ବସିଯିବ ପଦ୍ମ ଭାବିକି। ମହାପ୍ରଭୁ ପଦ୍ମ ପଲାଶ ଲୋଚନ, ମହାପ୍ରଭୁଙ୍କର ଯେମିତିକା ଆଖି, ମହାପ୍ରଭୁଙ୍କର ବଡ଼ ଭାଇ ବଡ଼ ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆପଣମାନେ ଯଦି କେନ୍ଦ୍ରାପଡ଼ା ଘର ହେଇଥିବ ଆପଣମାନଙ୍କର, ଇଏ ଆଖିକୁ ଦେଖିଲେ ଆପଣମାନେ କହିବେ ନାଇଁ ନାଇଁ, ଇଏ ମୋରି ଠାକୁର, ମୋରି ଇଷ୍ଟ, ସାକ୍ଷାତ ବଳଦେବ। କିନ୍ତୁ ଶ୍ରୀକ୍ଷେତ୍ରରେ ଇଏ ବଳଭଦ୍ର। ବଳଭଦ୍ରଙ୍କୁ ଦେଖିବା ପାଇଁ ଦେଖନ୍ତୁ ଆଜି ସମସ୍ତେ ଉର୍ଦ୍ଧ୍ୱମୁଖା ହେଇଯାଇଛନ୍ତି, ଦି ହାତ ଉପରକୁ ଟେକିଛନ୍ତି। ଇଏ କେବେଠୁ ଦି ହାତ ଉପରକୁ ଟେକିଲେ ନା ଯେବେଠୁ ନଦିଆ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ ଆସିଲେ ଶ୍ରୀକ୍ଷେତ୍ର, ସେବେଠୁ ପ୍ରତିଟି ଗାଁରେ ଛାମୁଣ୍ଡିଆ ବନ୍ଧା ହେଲା। ଆଉ ସବୁ ଯୁବକମାନେ ହାତରେ ଖଣ୍ଡା ଧରିଥିଲେ, ଖଣ୍ଡା ଛାଡ଼ି ମୃଦଙ୍ଗ ଧରି ଦି ହାତ ଉପରକୁ ଟେକିବାକୁ ଆରମ୍ଭ କଲେ। ହେ ମଣିମା, ସମସ୍ତଙ୍କ କଣ୍ଠରେ ଆପଣଙ୍କ ନାମ, ଆପଣଙ୍କ ନାମ ଯାହା ତୁଣ୍ଡରେ ଥାଏ, ଆପଣଙ୍କ ନାମ ଯାହା କଣ୍ଠରେ ଥାଏ, ତାର ଆଉ ଜୀବନରେ କିଛି ଅସୁବିଧା ନାହିଁ। ଯେଡ଼େ ବଡ଼ ସମସ୍ୟା ଆସୁ ସମାଧାନରେ ପରିଣତ ହେଇଯିବ। ଇଏ ଉତ୍କଳୀୟ ମାନଙ୍କର ବିଶ୍ୱାସ। କାହିଁକି ବିଶ୍ୱାସ ଜାଣନ୍ତି? ପ୍ରତିଟି ଉତ୍କଳୀୟ ମାନଙ୍କର ନିଶ୍ୱାସରେ ଆଜି ଐଶ୍ୱର୍ଯ୍ୟମୟ ପ୍ରଭୁ, ଆଜି ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କୁ ଦେଖିବାର ଲୋଭ। ଆଜି ମହାପ୍ରଭୁ ସୁନାରେ ସଜେଇ ହେଇଛନ୍ତି ତା ନୁହଁ, ଜଗତକୁ ସୁନା କରିବା ପାଇଁ ସୁନାର ହାତ ଦେଖାଉଛନ୍ତି ମହାପ୍ରଭୁ। ଜଗତକୁ କ'ଣ କହିଲେ? ଆରେ ଖାଲି ମୋର ହାତ ସୁନା ନୁହଁ, ତୁ ଆଜି ମୋତେ ଦେଖିବାକୁ ଆସିବୁ, ତୁ ମୋତେ ଦେଖିଦେଲେ ତୁ ବି ଚାହିଁବୁ ତୋ ହାତକୁ ସୁନା କରିବା ପାଇଁ। କେମିତି ତୋ ହାତକୁ ସୁନା କରିବୁ? ନା ହାତଟିଏ ରଖିଛୁ, ଟାଙ୍ଗିଆ କଟୁରୀ ଧରିବୁନି, କ'ଣ କରିବୁ? ନା ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବୁ, ତାହେଲେ ତୋର ହାତ ସୁନା ହେଇଯିବ, ମୋରି ଭଳିଆ ହାତ ତୋର ସୁବର୍ଣ୍ଣର ହାତ ହେବ। ହେ ମଣିମା, ଭକ୍ତ ପଚାରୁଛି ପୁଣି, ମହାପ୍ରଭୁ ଯଦି ଦାନ କରିବି, ଧର୍ମ କରିବି, ତାହେଲେ ମୋର ହାତ ସୁନା ହେବ। ଆହା ଦେଖନ୍ତୁ ସେଇ ତିଳକକୁ, ଇଏ ସୁବର୍ଣ୍ଣର ତିଳକ କ'ଣ ପ୍ରମାଣିତ କରୁଛି? ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ ନାଇଁ ନାଇଁ, ଭାଲୁଡ଼ି ପରିକା ମୁହଁ, ଚାଲୁଣି ପରିକା ଆଖି, ଆହା କଂସାଇ ପଖାଳରେ ତୋରାଣୀରେ ଯେମିତି ଶାଗ ଭାସୁଛି ସେମିତିକା ଆଖି ଦେଖାହେଉଛି। ହେ ମଣିମା, ଖାଲି କ'ଣ ସେମିତିକା ଆଖି? ସାହୁଘର ଉଞ୍ଚା ପିଣ୍ଡା, ମାଟି ପିଣ୍ଡାରେ ଡେରା ହେଇଥିବା ଶଗଡ଼ ଚକ ଭଳିଆ ଦେଖାଯାଉଛି ଆଖି। ହେ ମହାପ୍ରଭୁ, ଏମିତି ଆଖିକୁ ଦେଖିବା ପାଇଁ, ତୁମର ଏ ଐଶ୍ୱର୍ଯ୍ୟମୟ ବେଶକୁ ଦେଖିବା ପାଇଁ ପ୍ରତିବର୍ଷ ଏକାଦଶୀ ତିଥିଟିଏ ଆସୁ, ହରିଶୟନ ଏକାଦଶୀ ତିଥି, ଏମିତି ତିଥିରେ ସକଳ ଜଞ୍ଜାଳକୁ ପଛରେ ପକେଇ ମୁଁ ଛୁଟି ଆସୁଥିବି ମଣିମା, ତୁମର ଏ ରୂପକୁ ଦେଖିବା ପାଇଁ, ତୁମର ଏ ଐଶ୍ୱର୍ଯ୍ୟମୟ ରୂପକୁ ଦେଖିବା ପାଇଁ। ତୁମର ଏ ଐଶ୍ୱର୍ଯ୍ୟମୟ ରୂପ ମହାପ୍ରଭୁ ଆଜି ସୁବର୍ଣ୍ଣରେ ସଜେଇ ହେଲେ, ସୁନାରେ କାହିଁ ସଜେଇ ହେଲେ? ସୁନାରେ ତ କଳି ଅଛି, ସୁନାରେ ତ ଝଗଡ଼ା ଅଛି, ସୁନାରେ ତ ମୋହ ଅଛି। ମହାପ୍ରଭୁ କାହିଁକି ସୁନାରେ ସଜେଇ ହେଲି? ନା ଜଗତକୁ ଏଇ କଥା ଜଣେଇଲେ ମହାପ୍ରଭୁ, ଇଏ ସୁବର୍ଣ୍ଣ, ଇଏ ସୁବର୍ଣ୍ଣ ଖାଲି ସୁବର୍ଣ୍ଣ ନୁହଁ, ତୋ ଜୀବନକୁ ତୁ ସୁବର୍ଣ୍ଣମୟ କରିବୁ। କେମିତି ସୁବର୍ଣ୍ଣମୟ କରିବୁ? ନା ସଂସାରରେ ସମସ୍ତଙ୍କୁ ଦୟା କ୍ଷମା ସମସ୍ତଙ୍କ ପ୍ରତି ଅର୍ପଣ କରିବୁ, ତାହେଲେ ତୁ ତୋ ଜୀବନ ସୁନାରେ ପରିଣତ ହେବ। ସେଦିନ ପରୀକ୍ଷିତ ମହାରାଜ କ'ଣ ମାଗିଥିଲେ? ମୋ ପୂର୍ବବକ୍ତା ଅତି ସୁନ୍ଦର ଭାବରେ କହୁଥିଲେ। କ'ଣ ମାଗିଲେ? ନା ପରୀକ୍ଷିତଙ୍କୁ କଳି ମାଗିଲେ। କ'ଣ ମାଗିଲେ? ନା ମୋତେ ରହିବା ପାଇଁ ଜାଗା ଦିଅ, ଜାଗା ଦିଅ। ପରୀକ୍ଷିତ ରାଜା ଯିଏ ପାଣ୍ଡବମାନଙ୍କର ଦାୟାଦ ପରୀକ୍ଷିତ, ମହାଭାରତର କଥା ଆପଣମାନଙ୍କୁ କହୁଛି, ସରିଯାଇଛି ମହାଭାରତ, ଆରମ୍ଭ ହେଲା କଳି, ରାଜା ହେଲେ ପରୀକ୍ଷିତ। କଳିରେ ପରୀକ୍ଷିତ ଯେତେବେଳେ ରାଜା ହେଲେ, କଳି ଆଉ ପରୀକ୍ଷିତଙ୍କର କଥାବାର୍ତ୍ତା। କଳି ମାଗିଲେ ମହାପ୍ରଭୁ, ରାଜା ମୋତେ ଜାଗା ଦିଅ, ଜାଗା ଦିଅ, ଜାଗା ଦିଅ। କାହିଁକି ଜାଗା ଦେବି? ନା କାହିଁକି ଜାଗା ନେବିନି? ମୋର ପୁରା ଇଏ ଯୁଗର ନାଁ କଳି, ମୋରି ଯୁଗ, ମୋତେ ଜାଗା ମିଳିବ ନାହିଁ। ପରୀକ୍ଷିତଙ୍କୁ କଳି ଜାଗାଟିଏ ମାଗିଲା। ପରୀକ୍ଷିତ ଜାଗା କ'ଣ ଦେଲେ? ନା ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଦ୍ୟୁତ ଯେଉଁଠି ଜୁଆ ଖେଳ ହେବ ତୁ ସେଇଠି ରହିଯା, ସେଇଠି ରହିଯା। ପରୀକ୍ଷିତ କହିଲେ, କଳିଲୋ ତୁ ସେଇଠି ରହ ଯେଉଁଠି ଜୁଆ ଖେଳ ହେଉଥିବ। ନା ଆଉ କେଉଁଠି ରହିବି? ନା କାମିନୀ ଆଉ ମଦ୍ୟପାନ ସେଠି ରହିବୁ, ଯେଉଁଠି ମଦ୍ୟପାନ କରୁଛନ୍ତି, ଯେଉଁଠି କାମିନୀ ଲୋଡ଼ୁଛନ୍ତି, ତୁ ସେଇଠି ରହିବୁ। ନା ଆଉ କେଉଁଠି? ନା ପ୍ରାଣୀମାନେ ଯେଉଁଠି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଯିଏ ମୃତ୍ୟୁ ଅର୍ପଣ କରୁଛନ୍ତି, ତୁ ସେଇଠି ରହିବୁ। କଳିର ମନ ବୁଝିଲା ନାହିଁ। କଳି କହିଲା ଏତିକି ଜାଗା, ହାତରେ ଆଙ୍ଗୁଠି ଗଣିଲା, କହିଲା ଚାରି ଜାଗା ଦେଲ ପରୀକ୍ଷିତ ରାଜା, ଚାରି ଜାଗା, ମନ ବୁଝୁନି, ମନ ବୁଝୁନି। ନା ଆରେ କ'ଣ ମାଗୁଛୁ? ନା ଆଉ ଗୋଟିଏ ଜାଗା ଦିଅ।
କଳି ହାତ ଯୋଡ଼ିଲା, ନେଉରା ହେଲା, ଏ ଯୁଗ ପୁରା ମୋର କଳିଯୁଗ। ଦେଖନ୍ତୁ ଦେଖନ୍ତୁ, କଳିଯୁଗରେ କଳିହତ ମଣିଷମାନେ ଆଜି ଛୁଟି ଆସିଛନ୍ତି ରଥ ଚାରିପାଖରେ ଗଳାରେ ମାଳଟିଏ ପରି। ସତେ ଅବା ଭକ୍ତମାନଙ୍କର ଏ ଜନସମୁଦାୟ ଭକ୍ତିର ସମୁଦ୍ର ସୃଷ୍ଟି ହେଇଛି। ଆହା କେଡ଼େ ସୁନ୍ଦର ଭାବରେ। ସେଦିନ ପରୀକ୍ଷିତଙ୍କୁ ପୁଣି କଳି ହଇରାଣ କଲା, କହିଲା ଆଉ ଗୋଟିଏ ଜାଗା ଦିଅ, ଚାରି ଜାଗାରେ ମୋର ମନ ବୁଝୁନି, ଆଉ ଗୋଟିଏ ଜାଗା ମାଗିଲା। ପରୀକ୍ଷିତ ଦେଲେ। କ'ଣ କେଉଁଠି ଦେଲେ ନା, ପରୀକ୍ଷିତ କହିଲେ ହଉରେ କଳି, ତୁ ଏତେ ଅନୁରୋଧ କଲୁଣି, ତାହେଲେ ରହିଯା, ରହିଯା, ସୁବର୍ଣ୍ଣରେ ରହିଯା, ସୁନାରେ ରହିଯା। କଳି ଥିଲା ଥିଲା, ହଠାତ୍ ଲମ୍ପ ପ୍ରଦାନ କଲା, ପରୀକ୍ଷିତଙ୍କ ମୁକୁଟରେ ରହିଲା। ମୁକୁଟ କେଉଁଥିରେ ତିଆରି? ସୁନାରେ ତିଆରି। ସେଇ ସମୟଠୁ ରାଜା ପରୀକ୍ଷିତଙ୍କର ମତିଭ୍ରମ ଘଟିଲା, ମୁନିଙ୍କ ବେକରେ ସର୍ପ ଗୁଡ଼େଇଲେ। ଆପଣମାନେ ଜାଣନ୍ତୁ, ଇଏ କଳି ସୁବର୍ଣ୍ଣରେ ରହିଲାନି ଯେ ସମସ୍ତଙ୍କ ଭିତରେ କଳି ଶୁଭାରମ୍ଭ ହେଲା, ତେଣୁ ସୁବର୍ଣ୍ଣରେ କଳି। ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଆଜି ଭକ୍ତମାନେ ପଚାରୁଛନ୍ତି, କଳିହତ ମଣିଷମାନେ ପଚାରୁଛନ୍ତି, ହେ ମଣିମା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ହେ ମଇଲମେ, ଆମକୁ ବୁଝେଇ କୁହନ୍ତୁ, ଯଦି କଳିରେ, ଯଦି କଳି ଅଛି ସୁନାରେ, ଯଦି ଝଗଡ଼ା ଅଛି ସୁନାରେ, ଯଦି ଅସହିଷ୍ଣୁ ଭାବ ଅଛି ସୁନାରେ, ଯଦି ସୁନା ପାଇଁ ଭାଗ ଭାଗ ହେଉଛି, ଦି ଭାଇ ଭିତରେ ଫାଟ ସୃଷ୍ଟି ହେଉଛି, ପାଚେରୀ ତିଆରି ପାଚେରୀ ଠିଆ ହେଉଛି, ତାହେଲେ କାହିଁକି କଳିରେ ମଣ୍ଡଣୀ ହେଲେ ମହାପ୍ରଭୁ? କାହିଁକି ସୁନାରେ ସଜେଇ ହେଲେ? ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ କାହିଁକି ମହାପ୍ରଭୁ ସୁବର୍ଣ୍ଣରେ? ନା, ଏଇଥିପାଇଁ ମୁଁ ସୁନାରେ ସଜେଇ ହେଇଛି, ସମସ୍ତଙ୍କ ଭିତରୁ କଳି ହରଣ କରିବା ପାଇଁ, ସମସ୍ତଙ୍କ ଭିତରୁ ଅସହିଷ୍ଣୁ ଭାବକୁ ହରଣ କରିନେଲି। ତୁମର ଯାହା ଅସହିଷ୍ଣୁ ଭାବ, ତୁମ ଭିତରେ ଯାହା ବିକାର ଭାବ, ଇଏ ସୁବର୍ଣ୍ଣରେ ଅଛି ନା, ତେଣୁ ମୁଁ ସୁବର୍ଣ୍ଣ ବେଶ ହେଲି। ମୋ ବେଶକୁ ତମେ ଦେଖିବ, ତମ ଭିତରର ସକଳ ବିକାର ଭାବକୁ ମୁଁ ଗ୍ରହଣ କରିନେବି, ମୁଁ ଗ୍ରହଣ କରିନେବି। ସେଇଥିପାଇଁ ମହାପ୍ରଭୁ ଇଏ ସୁବର୍ଣ୍ଣର ବେଶ ହେଉଛନ୍ତି। ପ୍ରତିବର୍ଷ ମହାପ୍ରଭୁ ସୁବର୍ଣ୍ଣରେ ବେଶ ହେବେ। ଏକାଦଶୀ ତିଥି, ଇଏ ତିଥିରେ ମା ଭଦ୍ରା, ଦେଖନ୍ତୁ ଦେଖନ୍ତୁ ମା ଭଦ୍ରା କ'ଣ କରୁଛନ୍ତି, ମା ସୁଭଦ୍ରା କ'ଣ କରୁଛନ୍ତି ନା, ଦର୍ପଦଳନ ରଥକୁ ପୂର୍ଣ୍ଣ କରି ସୁବର୍ଣ୍ଣରେ ସଜେଇ ହେଉଥିଲେ, ଏବେ ପଦ୍ମମାଳିରେ ସଜେଇ ହେଉଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଯେତେବେଳେ ଇଏ ସୁବର୍ଣ୍ଣରେ ସଜେଇ ହେଉଛନ୍ତି, ମନେ ପଡ଼ୁଛନ୍ତି ଇଏ କେମିତି ସୁବର୍ଣ୍ଣରେ ସଜେଇ ହେଲେ ନା, ମୋ ପୂର୍ବବକ୍ତା ଅତି ସୁନ୍ଦର ଭାବରେ କହୁଥିଲେ, ଏତେ ଏତେ ସୁବର୍ଣ୍ଣ କୁଆଡ଼ୁ ଆସିଲା ନା, ଆପଣମାନଙ୍କୁ ମନେ ପକେଇବି, ସମୟ ହେଉଛି 1466, ଦାକ୍ଷିଣାତ୍ୟକୁ ବିଜୟ କଲେ ରାଜା କପିଳେନ୍ଦ୍ର ଦେବ। ଚୋଡ଼ଗଙ୍ଗ ଦେବଙ୍କ ପରେ, ଖାରବେଳଙ୍କ ପରେ ଯିଏ ସମଗ୍ର ଜଗତବାସୀଙ୍କୁ, ସମଗ୍ର ପୃଥିବୀବାସୀଙ୍କୁ ଆକର୍ଷିତ କରିଥିଲେ, ସମଗ୍ର ପୃଥିବୀବାସୀଙ୍କ ଭିତରେ ଯିଏ ଆଲୋଡ଼ନ ସୃଷ୍ଟି କରିଥିଲେ, ସମଗ୍ର ଉତ୍କଳୀୟମାନଙ୍କ ମନରେ ଯିଏ ବୀରତ୍ୱ ଭାବ ସୃଷ୍ଟି କରିଥିଲେ, ସେମିତିକା ବୀର ପୁରୁଷ ଥିଲେ ରାଜା କପିଳେନ୍ଦ୍ର ଦେବ। ଖାଲି ରାଜା ସିଏ ନଥିଲେ, କ'ଣ ଥିଲେ ନା, ଆ କୁମାରୀ ଗୋଦାବରୀରୁ କୁମାରୀ ଯାଏ, ଗୋଦାବରୀରୁ ଗଙ୍ଗାରୁ ଗୋଦାବରୀ ଯାଏ ଯିଏ ଜୟ କରିବାରେ ସମର୍ଥ ଥିଲେ, ସେମିତି ରାଜା ହେଲେ କପିଳେନ୍ଦ୍ର ଦେବ। ଖାଲି ସେତିକି ନୁହଁ, ପୂର୍ବ ଗୌଡ଼ ଦେଶରୁ ଦକ୍ଷିଣ କନ୍ୟାକୁମାରୀ ଯାଏ ଯିଏ ଉତ୍କଳର ଧ୍ୱଜାକୁ ଉଡ଼େଇଥିଲେ, ସେମିତି ରାଜା ହେଲେ କପିଳେନ୍ଦ୍ର ଦେବ। ଆଜି ମହଣ ମହଣ ସୁନାକୁ ଦେଖିଲା ପରେ ଆପଣମାନଙ୍କୁ ମନେ ପକେଇବୁ, ଯେତେବେଳେ ଉତ୍କଳର ଗଜପତି କପିଳେନ୍ଦ୍ର ଦେବ ଗୋଟିଏ ନୁହଁ, ଦୁଇଟି ନୁହଁ, 16 ଗୋଟି ହାତୀରେ ମହଣ ମହଣ ସୁନାକୁ ନେଇ ଆସିଥିଲେ ଉତ୍କଳକୁ। ଦାକ୍ଷିଣାତ୍ୟ ବିଜୟ କରି 16 ଗୋଟି ହାତୀରେ ସୁନାକୁ ନେଇ ଆସିଥିଲେ। ଯେଉଁ ସୁନାକୁ ଆଣିକି ଆସିଥିଲେ, ସେଇ ସୁନାରେ ଆଜି ମହାପ୍ରଭୁ କାଳିଆ ସୁନା ସତେଅବା ସଜେଇ ହେଉଛନ୍ତି, ସଜେଇ ହେଉଛନ୍ତି। କପିଳେନ୍ଦ୍ର ଦେବଙ୍କ କଥା ଆମେ କହୁଥିଲୁ। କପିଳେନ୍ଦ୍ର ଦେବ ହାରାହାରି 32 ବର୍ଷ ଶାସନ କରିଛନ୍ତି। ଯେତେବେଳେ 32 ବର୍ଷ ଶାସନ କରିଛନ୍ତି କପିଳେନ୍ଦ୍ର ଦେବ, ସମଗ୍ର ବିଶ୍ୱବାସୀଙ୍କୁ ଆମେ କନକ ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହିଁବୁ, ଯେତେବେଳେ କପିଳେନ୍ଦ୍ର ଦେବଙ୍କର ଶାସନ ଥିଲା, ଯବନମାନେ ସାହସ ଟିକିଏ କରିନଥିଲେ ଉତ୍କଳ ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ। ଅର୍ଥାତ୍ ଯବନ ଶାସନକୁ ଖଣ୍ଡନ କଲାବାଲା ଏକମାତ୍ର ରାଜା ଥିଲେ ରାଜା କପିଳେନ୍ଦ୍ର ଦେବ। କେବଳ ସେତିକି ନୁହଁ, ଯବନ ରୂପକ ପଙ୍କରୁ ବ୍ରାହ୍ମଣ୍ୟ ଧର୍ମକୁ ଉଦ୍ଧାର କରିଥିଲେ କପିଳେନ୍ଦ୍ର ଦେବ। ଖାଲି କ'ଣ ସେତିକି? ଆପଣମାନେ ଦେଖିବେ ବ୍ରାହ୍ମଣ ଶାସନ, ଆଜି ବି ଆପଣ ଶ୍ରୀକ୍ଷେତ୍ର ଯିବେ, ଶ୍ରୀକ୍ଷେତ୍ରରେ ବ୍ରାହ୍ମଣ ଶାସନ ମଧ୍ୟ ସେଇ ରାଜା କପିଳେନ୍ଦ୍ର ଦେବ ପ୍ରତିଷ୍ଠା କରିଛନ୍ତି। 32 ବର୍ଷ ଶାସନ କରିଛନ୍ତି। 1466ରେ ଦାକ୍ଷିଣାତ୍ୟକୁ ବିଜୟ କଲା ପରେ, ଜୟ କଲା ପରେ ସେଇ ଯେଉଁ ସୁନା ସବୁ ଆଣିଥିଲେ 16ଟି ହାତୀ ଉପରେ, ହାତୀ ପିଠିରେ, ସେଇ ସୁନାକୁ ସମଗ୍ର ବିଶ୍ୱବାସୀ ଦେଖିବା ପାଇଁ ଆଜି ଏମିତି ଏକ ନିୟମ ତିଆରି ହେଲା, ଆଜି ଏମିତି ଏକ ଉତ୍ସବ ତିଆରି ହେଲା, ଆଜି ଏମିତି ଏକ ବ୍ୟବସ୍ଥା ତିଆରି ହେଲା, ଯେଉଁ ଉତ୍ସବରେ ସତେଅବା ସମଗ୍ର ବିଶ୍ୱବାସୀ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଐଶ୍ୱର୍ଯ୍ୟମୟ ବେଶ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଇଏ କଥା କହିଲା ବେଳେ ମନେ ପଡ଼ୁଛି, ଯେତେବେଳେ ଦକ୍ଷିଣ ଭାରତକୁ ଜୟ କଲେ, 9 ଗୋଟି ଦୁର୍ଗକୁ ବିଜୟ, 9 ଗୋଟି ଦୁର୍ଗରେ ବିଜୟର କେତନକୁ ଉଡ଼େଇଥିବା ହେତୁ ସିଏ ହେଲେ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ଆହା କେଡ଼େ ସୁନ୍ଦର ଭାବରେ ଇଏ ଉତ୍କଳର ଗଜପତିଙ୍କର ବ୍ୟାପ୍ତି ଆଉ ଖ୍ୟାତି ଆଉ ଯଶକୁ ବର୍ଣ୍ଣନା କଲାବେଳେ ଆମ ଭିତରେ ଯେଉଁ ଭାବ ଟିକକ ଆସୁଛି, ଗଜପତି କ'ଣ କରନ୍ତି ନା, ଗଜପତି ନିଜେ ଦୁଃଖ ସହି ଅନ୍ୟକୁ ସୁଖ ପ୍ରଦାନ କଲାବାଲା, ସେଇଥିପାଇଁ ସେ ଗଜପତି।